ତାରିଣୀ ମାଙ୍କୁ ଦର୍ଶନ କଲୁ। ଆଜି ଚଇତି ପର୍ବ, ବହୁତ ସୁନ୍ଦର ଲାଗୁଛି। ସବୁଆଡୁ ବହୁତ ଭକ୍ତ ଆସିଛନ୍ତି। ବହୁତ ସୁନ୍ଦର ସବୁ ନିୟମ ବି ହେଇଛି। ଧାଡ଼ିରେ ଧାଡ଼ିରେ ଆସୁଛନ୍ତି, ବଢିଆ ଦର୍ଶନ କରୁଛନ୍ତି ଆଉ ଖୁବ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ସମସ୍ତେ ଆସନ୍ତୁ, ପ୍ରତିବର୍ଷ ଆସନ୍ତୁ, ଦର୍ଶନ କରନ୍ତୁ, ସେତିକି କହିବି।
ପରେ ଯେବେ ମିଳିବ ବନ ଘରେ, ଯେଣେ ତେଣେ ଜୀବନ ମାତ୍ର ପୋଷେ ଗଲେ ସାଧିବ ସର୍ବରାତି।
ଭଲ ଲାଗୁଛି। ଆଉ ଏତେ ଭିଡ଼ ସତ୍ତ୍ୱେ ବି
ବେଦ ବଚନେ ଯେ ପ୍ରକାଶି ବିଶ୍ୱ ଦର୍ଶନେ ପୂର୍ଣ୍ଣମାସୀ, ଅନଳ ଅନଳ ହସ୍ତେ ଚତୁର୍ମାସେ ମୋତେ ପୂଜିବ ବନବାସୀ। ଏରୂପେ ତପ କରି ଗଲେ ମହାଭାବ ଅବଧାନେ,
ତ ମନ୍ଦିର ପ୍ରଶାସନ ବ୍ୟବସ୍ଥା କେମିତି ରହିଛି ମ୍ୟାଡ଼ାମ?
ମାନସିକ ଦର୍ଶନ ଭୋଗ ବି କଲୁ।
ଅନ୍ତରେ ଦିବ୍ୟ ରୂପେ ଯେ ବସେ ଋଷିଙ୍କ ସମୀପେ। ତପ ସାଧନେ ଘର ବନେ ବଞ୍ଚିବ ସୁଖ ଦୁଃଖ ପୃଥ୍ୱୀ ତୁମ୍ବୁରି।
ମୋର ଭାଗ୍ୟ, ମୋର ସୌଭାଗ୍ୟ ଯେ ମୁଁ ଏଇଠି ମାଆଙ୍କ ପୀଠରେ ଇଲେକ୍ଟ୍ରିକାଲ ଏସଡିଓ ଭାବେ କାର୍ଯ୍ୟରତ ଟାଟା ପାୱାର ତରଫରୁ।
ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ଉପଜେ ବିଶ୍ୱାସେ, ତାହାକୁ ଇହ ପରଲୋକେ ଦିଶଇ ନାନା ସୁଖ ସଂଶୟ।
ଏବଂ ମୁଁ ଆଜି କହିବି, ବହୁତ ଖୁସି ଯେ ଆଜି ମାଆଙ୍କର ଚଇତି ପର୍ବ, ଏତେ ବଡ଼ ପର୍ବ, ବହୁତ ଭକ୍ତମାନେ ଆସି ଏଠି ରାତି 4ଟାରୁ ଲାଇନ୍ ଲଗେଇ ମାଆଙ୍କର ଦର୍ଶନ କରି ଆଶୀର୍ବାଦ ଲଭୁଛନ୍ତି।
ଏତ ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡଧାରୀ, ଗୁରୁ ବଚନ ହୃଦୟ ଧରି ଆଚାର୍ଯ୍ୟ ଭାବେ ପୂଜା କରି ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ। ହୋଇବ ନିରପେକ୍ଷ ମନା ଛାଡ଼ିବ ସଂସାର ବାସନା, ବନେ ପଶିବ ତପ ଅର୍ଥେ ଉଦ୍ଧବ ଶୁଣ ଏକ ଚିତେ।
ଏବଂ ସବୁଠୁ ବଡ଼ କଥା ହେଲା, ଏଇଟା ଭାଗ୍ୟରେ ଥିଲେ ଏଇଟା ଆମର ଦର୍ଶନ କରିବାକୁ ମିଳେ, ଏତେ ବଡ଼ ପର୍ବ।
ତାହାଙ୍କୁ ଦେବଗଣେ ଆସି ଅଶେଷ ବିଘ୍ନ ବରତାବି, ମୋହିନୀ ବେଶେ ନାନା ନାରୀ ରୂପେ ମିଳନ୍ତି ତାହାର ସମୀପେ।
ତେବେ ଯାହା ହଉ, ଏଇଠି ଆମର ସୌଭାଗ୍ୟ। ଆମେ ଯେତେ ଗହଳି ଥିଲେ ମଧ୍ୟ ସବୁ ପ୍ରଶାସନ, ମନ୍ଦିର କର୍ମଚାରୀ, ଆମର ପୁଲିସ ବନ୍ଧୁ, ବିଶେଷ କରି ଆମର ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କର ସହଯୋଗ ଅଛି।
ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଅଙ୍ଗ, ଆମ୍ଭର ସଙ୍ଗ ଛାଡ଼ି ଏକେ କିମ୍ବା ଯିବ ବିଷ୍ଣୁ ଲୋକେ।
ସମସ୍ତେ ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲଭୁଛନ୍ତି।
ଏତେ ବିଚାରି ଦେବଗଣ ବିଘ୍ନ କରନ୍ତି ଅନୁଚରଣ। ଯଦି ସନ୍ନ୍ୟାସୀ ତତ୍ତ୍ୱ ଜ୍ଞାନୀ କିସ ନେବେ କିନ୍ତୁ ବଜାରେ, ମୋର ଶରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି।
ଏଇଟା ଆମର ସୌଭାଗ୍ୟ, ପରମ ସୌଭାଗ୍ୟ। ଆମେ ଏଠି କାର୍ଯ୍ୟରତ ଅଛୁ ଏବଂ ସମସ୍ତଙ୍କର ମୋର ବି ଅଭିଳାଷ ଥିଲା, ମୋର କିଛି ମନସ୍କାମନା ବି ପୂର୍ଣ୍ଣ ହେଇଛି ମାଙ୍କର ଆଶୀର୍ବାଦ କରୁଛି।
ନଚେତ ସଂସାର ବ୍ୟବହାର ସାଜେ ନହିବ ଦିଗମ୍ବର। ଯେବେ କପିଳ ବସ୍ତ୍ର କରେ ତ୍ରିଦଣ୍ଡ କମଣ୍ଡଳୁ ପରେ, ଜୁଡ଼େ ସନ୍ନ୍ୟାସୀ ରୂପ ଭଏ ସକଳ ପାପ ଦହେ।
ଏବଂ ସମସ୍ତେ, ମୁଁ ଆଜି ଏତିକି କହିବି ଯେ ମାଙ୍କର ଆଶୀର୍ବାଦ ଲଭି ମାଙ୍କର କରୁଣାରେ ସମସ୍ତେ ନିରୋଗୀ ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କାମନା କରୁଛି।
ମନ ପବିତ୍ର ସନ୍ନ୍ୟାସ ବସ୍ତ୍ର ପବିତ୍ର ଜଳଗ୍ରାସ ବାକ୍ୟ ପବିତ୍ର କରି ସତ୍ୟ ମୌନ ବ୍ରତ ଜୀବ ନିତ୍ୟ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ମନ କର୍ମ ମିଥ୍ୟାଚାରେ ସେ ବ୍ରହ୍ମ ସନ୍ନ୍ୟାସ।
କୁମାର ଦେହୁରୀ, ମା ତାଙ୍କର ପୂଜକ।
ମାଙ୍କର ନୀତିକାନ୍ତି ବିଷୟରେ କହିବେ।
ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବ, ମୁଖ୍ୟ ପର୍ବ। ଆମର ଏଠାରେ 7 ଦିନ ଧରି ପର୍ବ ଚାଲେ। ଆଜି ହେଉଛି ଷଷ୍ଠ ଦିବସ, ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଆମେ ସେବାୟତମାନେ ରାତି 2ଟାରୁ ଆସି ମାଙ୍କର ନୀତିକାନ୍ତି କରିଥିଲୁ। ମାଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲୁ। ତତ୍ପରେ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଓଲଟ ଚାମର ଯଥାବିଧି କରିଅଛୁ। ଆଜି ଭକ୍ତଙ୍କ ସମାଗମ ହେବା କାଳି ଆମେମାନେ 35 ଜଣ ସେବାୟତ ଆସି ସେବା କାର୍ଯ୍ୟରେ ନିୟୋଜିତ ଅଛୁ। ଆଉ
ଭକ୍ତମାନଙ୍କ ପାଇଁ କେମିତି ବ୍ୟବସ୍ଥା ରହିଛି?
ଭକ୍ତମାନେ କେମିତି ଭଲ ଭାବରେ ଦର୍ଶନ କରିବେ, 3 ନମ୍ବର ଗେଟ୍ରୁ 8 ଗୋଟି ବାରିକେଡ୍ ନିର୍ମାଣ କରାଯାଇଛି। 8ଟି ଧାଡ଼ିରେ ଭକ୍ତମାନେ ଆସୁଛନ୍ତି। ସେମାନେ କେମିତି ଭଲରେ ଆସି ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ଭାବେ ପୁଲିସ ନିୟୋଜିତ କରାଯାଇଛି। ବିଭିନ୍ନ ସଂଗଠନ ତରଫରୁ ରଥବାଲା ଆସି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ କେମିତି ଖରାରୁ ନ ହବ, ସେଥିପାଇଁ ଟେଣ୍ଟର ବ୍ୟବସ୍ଥା ଅଛି। ଆଉ ପାଣି ସିଞ୍ଚନ ମଧ୍ୟ କରାଯାଉଛି, ପିଇବା ପାଇଁ ଦିଆଯାଉଛି। ଆଉ ବିଭିନ୍ନ ଯେଉଁମାନେ ଦାତା ଅଛନ୍ତି, ସେମାନେ ମଧ୍ୟ ଅନ୍ନକ୍ଷେତ୍ର କରୁଛନ୍ତି। ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଲୋକମାନେ ଖାଇବା ପିଇବା ସବୁ ମଧ୍ୟ ଆଉ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ହେଇଛି। ବହୁତ ଆନନ୍ଦରେ ଚାଲିଛି। ଲୋକ ଆସି।